Friends, welcome to my channel. ଆଜି ଆମେ ବନେଇବା ସୁପର ଟେଷ୍ଟି ଚକୁଳି ପିଠା, ଯାହାକି ସମସ୍ତଙ୍କର, ସବୁ ଓଡ଼ିଆମାନଙ୍କର ପସନ୍ଦ ହେଇଥାଏ। ତ ସେଥିପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଯାଇଛି ଆଉ 1 କପ୍ ବିରି ନେଉଛି। ଯେତିକି ପରିମାଣରେ ଚାଉଳ ନେବେ, ତା'ର ଅଧା ବିରି ନେବେ ଆଉ ତାକୁ ପ୍ରାୟତଃ 4ରୁ 5 ଘଣ୍ଟା ଭିଜେଇକି ରଖିନେବେ, ଯାହାଫଳରେ କି ବାଟିବା ପାଇଁ ବହୁତ ହିଁ ସହଜ ହୋଇଥାଏ। ତ ଏବେ ଏହାକୁ ଆମେ ଛାଡ଼ିଦେବା 4-5 ଘଣ୍ଟା। 4-5 ଘଣ୍ଟା ପରେ ୟାକୁ ଭଲ ଭାବରେ ଧୋଇକି ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳି ପେଷ୍ଟ ବନେଇ ନେବେ ଆଉ ତାକୁ ପ୍ରାୟ 3ରୁ 4 ଘଣ୍ଟା ଛାଡ଼ିଦେବେ। 3-4 ଘଣ୍ଟା ପରେ ଦେଖନ୍ତୁ, ଏଇଭଳି ଭାବରେ ସଫ୍ଟ ହେଇଯିବ ଆଉ ଏମିତି ଫୁଲିକି ଏଭଳି ହାଲକା ହେଇଯିବ। ଏଇଟା ଖଟା ଲାଗିବନି 3-4 ଘଣ୍ଟା ଛାଡ଼ିଲେ। ଆଉ ଏମିତି ଫୁଲିକି ରହିଲେ ଆଣଟି ଆପଣଙ୍କୁ ସଫ୍ଟ ହେବ ପିଠା ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଥିରେ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ କି ଲୁଣଟା ସେଥିରେ ମିଶିଯିବ। ଆଉ ଯେଉଁ ଅନୁସାରେ ଆପଣ ପିଠଉଟା ଚାହୁଁଛନ୍ତି, ମାନେ ପତଳା, ଯେତିକି ପତଳା ଚାହୁଁଛନ୍ତି ପିଠା ସେଇ ଅନୁସାରେ ପତଳା ହିଁ ହେବ। ତ ଆପଣମାନେ ପାଣି ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ଦେବେ। ତ ମୋତେ ପତଳା ଦରକାର, ତ ସେଇଭଳି ମୁଁ ନେଇଛି। ତ ଏବେ ଆମେ ଗୋଟେ ତାୱା ବସେଇ ନେବା। ମୁଁ ଏଠି ନନଷ୍ଟିକ୍ ୟୁଜ୍ କରିଛି, ଆପଣ କିଛି ବି ତାୱା ୟୁଜ୍ କରିପାରନ୍ତି, ଆଇରନ୍ ତାୱା ମଧ୍ୟ। ତ ନନଷ୍ଟିକ୍ରେ ଟିକେ ପିଠା ଉଠିବା ପାଇଁ ବହୁତ ସହଜ ହୋଇଥାଏ। ତ ଏବେ ଆମେ ସେଥିରେ ହାଲକା ତେଲ ମୁଁ ବ୍ରସ୍ କରି ନେଇଛି। ତ ଏଠି ତାୱାଟା ଭଲସେ ଗରମ ହେଲା ପରେ ହିଁ ପିଠଉଟା ଦେବେ, ଯାହାଫଳରେ କି ପିଠଉଟି ଭଲ ଉଠିଥାଏ ପିଠାଟି। ଆଉ ଏମିତି ତାକୁ ପିଠଉ ଦେଇକି ତାକୁ ସ୍ପ୍ରେଡ଼୍ କରି ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ହେଇଗଲା। ତ ଏବେ ଆମେ ସାଇଡ଼୍ରେ ଅଳ୍ପ ତେଲ ୟୁଜ୍ କରିବା। ଯଦି ଆପଣମାନେ ତେଲ କମ୍ ୟୁଜ୍ କରନ୍ତି ତ ଚଳିବ। ତ ଏଠି ଦେଖନ୍ତୁ, ତାକୁ ଏମିତି ଓଲଟେଇ ନେବା। ଆଉ ମୋତେ ଟିକେ କ୍ରିସ୍ପି ଖାଇବାକୁ ଭଲ ଲାଗେ, ତ ମୁଁ ସେଇଥିପାଇଁ ଏମିତି କରିଛି। ଆପଣମାନେ ଯେମିତି ଚାହିଁଲେ ୟୁଜ୍ କରିପାରନ୍ତି। ତ ଏଇଭଳିଙ୍କୁ ଚକୁଳି ପିଠା ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ପିଠାଟି ଆପଣ ଚଟଣି ସହିତ କିମ୍ବା ତରକାରୀ ସହିତ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। Thanks for watching.